ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ ମାସ 6 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆମ ରାଜ୍ୟ ଓଡ଼ିଶାର 20ଟି ମୁଖ୍ୟ ଖବର, ଦେଶ ବିଦେଶର ବଡ଼ ଖବର, ସରକାର ନୂଆ ନିୟମ, ସରକାର ଯୋଜନା, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ଲାଇକ୍ କରିବା ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଅପଡେଟଟି ରହୁଛି, କ୍ରମାଗତ ଭାବେ ବଢ଼ୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 761 ନୂଆ ଆକ୍ରାନ୍ତ ଚିହ୍ନଟ, 12 ମୃତ। ଦେଶରେ କରୋନା ମାମଲା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 761 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 12 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସମୟରେ ଦେଶରେ କରୋନା ସକ୍ରିୟ ମାମଲା ସଂଖ୍ୟା 4334କୁ ବୃଦ୍ଧି ପାଇଛି। ସବୁଠାରୁ ବିପଜ୍ଜନକ ପରିସ୍ଥିତି ଯାହାକି କର୍ଣ୍ଣାଟକରେ ଦେଖିବାକୁ ମିଳିଛି। ଗୁରୁବାର ରାଜ୍ୟରେ କରୋନା ପଜିଟିଭ ହାର 3.46 ପ୍ରତିଶତରୁ 3.82 ପ୍ରତିଶତକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଅପଡେଟଟି ରହୁଛି, ଗ୍ରାମାଞ୍ଚଳ ସମେତ ସବୁ ସରକାରୀ କର୍ମଚାରୀ ଓ ସହରାଞ୍ଚଳ ଲୋକଙ୍କୁ ବିଏସ୍କେ ନବୀନ କାର୍ଡ଼ ଦିଆଯିବ। ଗ୍ରାମାଞ୍ଚଳ ପରେ ସହରାଞ୍ଚଳ ଲୋକ ଓ ସରକାରୀ କର୍ମଚାରୀ ପାଇବେ ବିଏସ୍କେ ନବୀନ କାର୍ଡ଼। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଯୋଜନାରେ ସାମିଲ କରାଯିବ। କଟକ ବାଲିଯାତ୍ରା ଉପର ପଡ଼ିଆରେ ଏନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏବେ ଗ୍ରାମାଞ୍ଚଳରେ ସମସ୍ତଙ୍କୁ ବିଏସ୍କେ ନବୀନ କାର୍ଡ଼ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଆଜିଠୁ ଏଥିପାଇଁ ଅନଲାଇନରେ ପଞ୍ଜୀକରଣ କରାଯିବ। ପ୍ରତି ପଞ୍ଚାୟତରେ ବାକି ରହିଥିବା ଲୋକଙ୍କୁ ଯୋଜନାରେ ସାମିଲ କରିବାକୁ 5ଟି ଅଧ୍ୟକ୍ଷ ଆହ୍ୱାନ ଦେଇଛନ୍ତି। ଏଥିସହିତ ସହରାଞ୍ଚଳ ଲୋକ ପରବର୍ତ୍ତୀ ପର୍ଯ୍ୟାୟରେ ବିଏସ୍କେ ନବୀନ କାର୍ଡ଼ ପାଇବେ। ପରବର୍ତ୍ତୀ ଅପଡେଟଟି ରହୁଛି, 2024ରେ ଭୋଟ ଦେବେ 12,97,954 ନୂଆ ଭୋଟର, ଯାହାକି 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହୋଇଛି ଭୋଟର ତାଲିକା। 2024ରେ ଭୋଟ ଦେବା ପାଇଁ ଭୋଟର ତାଲିକାରେ ଯୋଡ଼ି ହୋଇଛନ୍ତି 12,97,954 ଜଣ ନୂଆ ଭୋଟର। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ 3,92,36,360 ଭୋଟର ଆସନ୍ତା ନିର୍ବାଚନରେ ନିଜ ମନପସନ୍ଦ ନେତା ବାଛିବେ। ରାଜ୍ୟ ନିର୍ବାଚନ କମିଶନ ନିଯୁକ୍ତି ବିହାରୀ ଧଳ କହିଛନ୍ତି, ଯାହାକି 18ରୁ 19 ବର୍ଷର ଭୋଟରଙ୍କ ସଂଖ୍ୟା 7,54,946 ଜଣ ରହିଛନ୍ତି ଏବଂ ମୋଟ ଭୋଟରଙ୍କ ମଧ୍ୟରୁ 1,68,51,000 ପୁରୁଷ ଭୋଟର ଥିବାବେଳେ 1,63,82,000 ମହିଳା ଭୋଟର ରହିଛନ୍ତି। ପରବର୍ତ୍ତୀ ଅପଡେଟଟି ରହୁଛି, ଏସିଆର 1 ନମ୍ବର ଧନୀ ହେଲେ ଗୌତମ ଆଦାନୀ, ଯାହାକି ଗୋଟିଏ ଦିନରେ ବଢ଼ିଲା 7.6 ଆରବ ଡଲାର ସମ୍ପତ୍ତି। ପାଖାପାଖି ଏକ ବର୍ଷ ପରେ ଶିଳ୍ପପତି ଗୌତମ ଆଦାନୀ ପୁଣି ଥରେ ଏସିଆର 1 ନମ୍ବର ଧନୀ ହୋଇଛନ୍ତି। ବିଶ୍ୱର ଅରବପତିଙ୍କ ଲିଷ୍ଟରେ ଏବେ ସେ 12ତମ ସ୍ଥାନରେ ରହିଛନ୍ତି। ଏଭଳି ସ୍ଥିତିରେ ଭାରତର ଅନ୍ୟତମ ଶିଳ୍ପପତି ମୁକେଶ ଅମ୍ବାନୀ ପଛରେ ପଡ଼ିଯାଇଛନ୍ତି। ଆଦାନୀଙ୍କ ନେଟ୍ ୱାର୍ଥରେ ଜବରଦସ୍ତ ବୃଦ୍ଧି ସହିତ 24 ଘଣ୍ଟାରେ ତାଙ୍କ ସମ୍ପତ୍ତି 7.6 ଆରବ ଡଲାର ବୃଦ୍ଧି ପାଇଛି। ପରବର୍ତ୍ତୀ ଅପଡେଟଟି ରହୁଛି, ରାଜ୍ୟରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ସମ୍ଭାବନା, 7 ତାରିଖ ଯାଏଁ ଘନ କୁହୁଡ଼ି ନେଇ ଆଲର୍ଟ। ଯାହାକି ଉତ୍ତର ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା ଅଛି। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେଉଁଝର, ମୟୂରଭଞ୍ଜ ସ୍ଥାନେ ସ୍ଥାନେ ହାଲୁକା ବର୍ଷା ରହିଛି। ରାଜ୍ୟର ବାକି ଅଞ୍ଚଳରେ ପାଗ ଶୁଖିଲା ରହିବ, ମାତ୍ର ଶୀତ ବଢ଼ିବାର ସମ୍ଭାବନା ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଶୀତ ବଢ଼ିବାର ସମ୍ଭାବନା ଦେଖାଯାଉ ନାହିଁ। ହେଲେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳର କେତେକ ଅଞ୍ଚଳରେ କୁହୁଡ଼ି ରହିବ, ଯାହାକି ଆସନ୍ତା 2 ଦିନ ଘନ କୁହୁଡ଼ି ସମ୍ଭାବନା ଅଛି। ପାଣିପାଗ ବିଭାଗ କହିଛି, 7 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଘେରିପାରେ। ପରବର୍ତ୍ତୀ ଅପଡେଟଟି ରହୁଛି, ରାଜ୍ୟରେ ଖୋଲିବ ଆଉ 18 ସରକାର +3 କଳା ଡିଗ୍ରୀ କଲେଜ। ରାଜ୍ୟରେ ଆଉ 18 ସରକାରୀ କଲେଜ ଖୋଲିବ, ଯାହାକି 2024-25ରୁ ଏହି କଲେଜ ଖୋଲି ପାଠ ପଢ଼ା ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇ। ଶସ୍ତା ହେଲା ସୁନା, ରୂପା ମହଙ୍ଗା। ସୁନାର ରେଟ୍ରେ ଲାଗିଲା ବ୍ରେକ୍। ପୂର୍ବ ଦାମ ଅପେକ୍ଷା 22 କ୍ୟାରେଟରେ 100 ଟଙ୍କା ଏବଂ 24 କ୍ୟାରେଟରେ 130 ଟଙ୍କା ହ୍ରାସ ପାଇଛି। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ 22 କ୍ୟାରେଟ ସୁନାର ଦାମ 58,000 ଟଙ୍କା ରହିଛି। ସେହିପରି 18 ଗ୍ରାମ କ୍ୟାରେଟର 10 ଗ୍ରାମ ପିଛା 47,450 ଟଙ୍କା ଏବଂ 24 କ୍ୟାରେଟ ଦାମ 63,270 ଟଙ୍କା ରହିଛି। ତେବେ ସୁନା ଦରରେ ସାମାନ୍ୟ ବ୍ରେକ୍ ଲାଗିଥିବା ବେଳେ ରୂପାର ଦରରେ ପରିବର୍ତ୍ତନ ଘଟିଛି, ଯାହାକି 1 କିଲୋଗ୍ରାମ ପିଛା 78,000 ଟଙ୍କା ରହିଛି।
ପରବର୍ତ୍ତୀ ଅପଡେଟଟି ରହୁଛି, ଦ୍ୱିତୀୟ ଦିନରେ ଡ୍ରାଇଭରଙ୍କ ଷ୍ଟିରିଂ ଛାଡ଼ ଆନ୍ଦୋଳନ, ବିଭିନ୍ନ ସ୍ଥାନରେ ସାମିଲ ହେଲେ ବସ୍ ଡ୍ରାଇଭର। ଆଜିଠୁ ଆହୁରି ବ୍ୟାପକ ହେବ ଆନ୍ଦୋଳନ। ବସ୍ରୁ ଓହ୍ଲାଇ ଗଲେ ଡ୍ରାଇଭର। କେନ୍ଦ୍ର ସରକାରଙ୍କ ଆଇନକୁ ବିରୋଧ କରି ଡ୍ରାଇଭରଙ୍କ ସଂଘ ଯେଉଁ ଆନ୍ଦୋଳନ କରିଛି, ତାର ଦ୍ୱିତୀୟ ଦିନ ପାଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ଆଶଙ୍କା କରାଯାଉଛି, ଆଜିଠାରୁ ପରିସ୍ଥିତି ଆହୁରି ଜଟିଳ ହୋଇପାରେ, କାରଣ କେନ୍ଦ୍ରୀୟ ଆଇନକୁ ବିରୋଧ ସହ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପୂରଣରେ ବିଫଳତାକୁ ଦାବି କରି ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ଡାକରା ଦିଆଯାଇଛି। ପରବର୍ତ୍ତୀ ଅପଡେଟଟି ରହୁଛି, ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଭାରତକୁ ହଟାଇ 1 ନମ୍ବରରେ ପହଞ୍ଚିଲା ଅଷ୍ଟ୍ରେଲିଆ, ଯାହାକି ଟେଷ୍ଟ ରାଙ୍କିଙ୍ଗରେ ଅଷ୍ଟ୍ରେଲିଆକୁ ବଡ଼ ସଫଳତା ମିଳିଛି। ଦଳ ଏବେ ବିଶ୍ୱ ଟେଷ୍ଟ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ପହଞ୍ଚିଛି। ଭାରତକୁ ତଳକୁ ଠେଲି କଙ୍ଗାରୁ ଟିମ୍ ଶୀର୍ଷ ସ୍ଥାନରେ ଦାଖଲ କରିଥିବା ବେଳେ ଟିମ୍ ଇଣ୍ଡିଆ ଦ୍ୱିତୀୟ ସ୍ଥାନରେ ରହିଛି। ପାକିସ୍ତାନ ବିପକ୍ଷ 3 ଟେଷ୍ଟ ମ୍ୟାଚ୍ରେ ସିରିଜକୁ ବିଜୟ କରି 2-0ରେ ଆଗୁଆ ରହିଛି। ଏଥିସହ ତୃତୀୟ ଟେଷ୍ଟ ମଧ୍ୟ କଙ୍ଗାରୁ ଟିମ୍ ଟପ୍ରେ ରହିଛି ଏବଂ ପାକିସ୍ତାନ ବିପକ୍ଷ ସିରିଜକୁ ଜିତିବା ପରେ ଅଷ୍ଟ୍ରେଲିଆ ଶୀର୍ଷ ସ୍ଥାନ ଦାଖଲ କରିବ। ତ ଦର୍ଶକ ବନ୍ଧୁ, ଏହିଭଳି ଦେଶ ଦୁନିଆ ତଥା ଆମ ରାଜ୍ୟ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବରକୁ ଆଗେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।